ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚାରି ପ୍ରକାରର ପୋଡ଼ର ରେସିପି ବନେଇବା। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ପ୍ରଥମ ପୋଡ଼ର ରେସିପି। ଆମର ପ୍ରଥମ ପୋଡ଼ର ରେସିପି ହେଲା ଭେଜିଟେବୁଲ୍ ପୋଡ଼। ଆପଣମାନେ ରଜରେ ଏହି ଭେଜିଟେବୁଲ୍ ପୋଡ଼କୁ କରନ୍ତୁ ଏବଂ କେମିତି ଲାଗିଲା ମୋ ସହ ସେୟାର କରନ୍ତୁ। ନୂଆ ନୂଆ ପୋଡ଼ର ରେସିପି ଦେଖିବା ପାଇଁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭେଜିଟେବୁଲ୍ ପୋଡ଼। ଏ ଗିନାରେ ଆମେ ମାପିକି ଗୋଟେ ଗିନା ବିରି ଏବଂ ଗୋଟେ ଗିନା ଚାଉଳକୁ ଭିଜେଇକି ରଖିନେଇଥିଲେ, ତାକୁ ମଧ୍ୟ ଆମେ ବାଟିକି ନେଇ ଆସିଛେ। ଦେଖନ୍ତୁ, ଚାଉଳ ଆଉ ବିରିର ବ୍ୟାଟରଟି ଆମର ବନିସାରିଛି। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା ଏବଂ ଭଲ ଭାବରେ ମିଶାଇ ନେବା। 1ରୁ 2 ମିନିଟ୍ ପାଇଁ ୟାକୁ ଫେଣି ନେବା, ଯେମିତିକି ଆମର ବିରିଟି ହାଲକା ହୋଇଯିବ। ଆପଣମାନେ ଏମିତି ବହଳିଆ କରି ହିଁ ବାଟିବେ। ବହଳିଆ କଲେ ଆମର ପିଠାଟା ପରଫେକ୍ଟ ହିଁ ହୋଇଥାଏ। ବର୍ତ୍ତମାନ ଆକୁ 2ରୁ 3 ଘଣ୍ଟା ପାଇଁ ଘୋଡ଼େଇକି ରଖିନେବା। ଏବେ ଦେଖନ୍ତୁ, ଏଠି ଆମେ କିଛି ଭେଜିଟେବୁଲକୁ ନେଇଯାଇଛେ। ବିନ୍ସ, ଗାଜର ଏବଂ ଫୁଲକୋବିକୁ ମଧ୍ୟ ନେଇଯାଇଛେ। ଆପଣଙ୍କ ପାଖରେ ଯେଉଁ ସବୁ ଭେଜିଟେବୁଲ୍ ଆଭେଲେବୁଲ୍, ସେଇ ଅନୁସାରେ ହିଁ ଆପଣମାନେ ଭେଜିଟେବୁଲ୍ ନେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ କୋବିର ତା ପାଖୁଡ଼ା ଗୁଡ଼ିକୁ ଛଡ଼େଇକି ଆକୁ ଭଲ ଭାବରେ ଧୋଇଦେଲେ। ଏବେ ଆମେ ଗାଜରର ଚୋପା ଛଡ଼େଇକି ଆକୁ ଗ୍ରେଟିଂ କରିନେବା। ଗ୍ରେଟିଂ କଲେ ଭଲ ଭାବରେ ମିଶି ଯାଇଥାଏ ଆମର ଏଇ ପୁର ଗୁଡ଼ିକୁ। ଦେଖନ୍ତୁ, ବର୍ତ୍ତମାନ ତ ଆମେ ଗାଜରକୁ ଧୋଇ ସାରିଛେ ଏବଂ ଗ୍ରେଟିଂ କରିନେଲେଣି। ସେଇଭଳି ଭାବରେ ଆମେ ଫୁଲକୋବିକୁ ମଧ୍ୟ ଗ୍ରେଟିଂ କରିନେବା। ଫୁଡ଼୍ ବାସ୍କେଟ୍ ଓଡ଼ିଶାରେ ଦିଆଯାଉଥିବା ପୋଡ଼ର ରେସିପି ଗୁଡ଼ିକୁ ଆପଣମାନେ ଅନ୍ୟମାନଙ୍କ ସହ ମଧ୍ୟ ସେୟାର କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ତ ଆମେ ବିନ୍ସକୁ ଛୋଟ ଛୋଟ କରିକି କାଟି ବି ନେଲେଣି। ଏଠି ଦେଖନ୍ତୁ, ଆମେ ପିଆଜ, କଞ୍ଚା ଲଙ୍କା, ଅଦା, ଆଳୁ, କୋବି, ଗାଜର ଏବଂ ବିନ୍ସକୁ ନେଇଛେ। ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ବ୍ୟାଟରଟି ତ ଫୁଲିଗଲାଣି, କେତେ ବହଳିଆ ଅଛି ଆମର ଏଇ ବ୍ୟାଟରଟି। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପିଆଜ, ବିନ୍ସ, ଗାଜର ଏବଂ ଆମର ଭୃସଙ୍ଗ ପତ୍ରକୁ ଆମେ ଟିକେ ହାଲକା ଭାଜି ନେଇଛେ। ଏବେ ଆମେ ଗ୍ୟାସ୍ ଅନ୍ କରି କରେଇ ବସାଇ ଅଳ୍ପ ଟିକେ ଜିରାକୁ ପକାଇ ନେଲେ। ଜିରା ଫୁଟିଗଲା ପରେ ଆମେ ଏଥିରେ ପିଆଜକୁ ପକାଇ ନେବା। ପିଆଜକୁ ଆମେ ସ୍ଲାଇସ୍ କରିକି କାଟି ନେଇଛେ। ପିଆଜକୁ ହାଲକା ଟିକେ ଭାଜି ନେବା। ତାପରେ ଆମେ ଅଦା ଛେଚା ଏବଂ କଞ୍ଚା ଲଙ୍କାକୁ ପକାଇ ନେବା। କଞ୍ଚା ଲଙ୍କାକୁ ଆମେ ଛୋଟ ଛୋଟ କାଟିକି ରଖି ନେଇଥିଲେ। ବର୍ତ୍ତମାନ ଏସବୁକୁ ହାଲକା ଟିକେ ଭାଜିଦେବା। ତାପରେ ଆମେ ଏଥିରେ ଗାଜରକୁ ଆଡ଼୍ କରିବା। ଆମର ସେଭଳି ଭାବରେ ସବୁ ଭେଜିଟେବୁଲ୍ ଗୁଡ଼ିକୁ ଆଡ଼୍ କରିନେବା। ଫୁଲକୋବି ଏବଂ ବିନ୍ସ ଏବଂ ଆଳୁକୁ ମଧ୍ୟ ଆଡ଼୍ କରିନେବା। ଏସବୁକୁ ଆଡ଼୍ କରି ଆମେ ଭଲ ଭାବରେ ମିଶାଇ ନେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ କିଛି ହଳଦୀ ମଧ୍ୟ ପକାଇ ନେବା। ହଳଦୀ ଲୁଣ ପକାଇକି କିଛି ସମୟ ଘାଣ୍ଟି ନେଲା ପରେ ଆମେ ଏଥିରେ କରି ପାଉଡ଼ରକୁ ଗୋଟେ ଚାମଚ ପକାଇ ନେବା। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଆମେ ଅଳ୍ପ ଧନିଆ ପତ୍ର ଦେଇ ବର୍ତ୍ତମାନ ଗ୍ୟାସଟିକୁ ଅଫ୍ କରିଦେବା। ଆମର ତ ଭଲ ଭାବରେ ମିଶି ବି ଗଲାଣି। ଦେଖନ୍ତୁ, ଏଇଠି ଆମେ ଗୋଟେ ଚାମଚ ଆଣକୁ ପକାଇ ନେଲେ। ଆଣକୁ ଆମେ ପତଳା କରି ହିଁ ରଖିନେଇଥିଲେ। ଆଣ ପକାଇଲେ ପିଠା ସହ ମିଶି ଯାଇଥାଏ, ପିଠାଠାରୁ ଅଲଗା ହୋଇନଥାଏ ଆମର ଏଇ ପୁରଟି। ବର୍ତ୍ତମାନ ଆମେ ଏଇ ପ୍ରେସର କୁକରରେ ଆମର ପୋଡ଼କୁ ବନେଇବା। ସେଥିପାଇଁ ଆମେ 2-3 ଚାମଚ ରିଫାଇନ୍ ଅଏଲ୍କୁ ପକାଇକି ଆମେ ଆମର ବ୍ୟାଟରଟିକୁ ଦେଲେ। ବିରି ଆଉ ଚାଉଳର ଯେଉଁ ବହଳିଆ କରିକି ରଖିଥିଲେ ବ୍ୟାଟରଟି, ସେଇ ବ୍ୟାଟରଟି ଦେଲା ପରେ ଆମେ ବର୍ତ୍ତମାନ ପୁରକୁ ଗୋଟେ ଲେୟାର ଦେଇଦେବା। ଦେଖନ୍ତୁ, ଚାରିକରକୁ ସମାନ ଭାବରେ ପୁର ଗୋଟେ ଲେୟାର ଦେଲା ପରେ ତା ଉପରେ ଆମେ ଆଉ ଥରେ ବ୍ୟାଟରକୁ ରଖିନେବା। ଦେଖନ୍ତୁ, ବ୍ୟାଟରକୁ ଦେଇସାରିଲା ପରେ ପୁଣି ଆଉ ଥରେ ହିଁ ଆମେ ପୁରକୁ ଦେବା। ଏଭଳି ଭାବରେ ଆମେ ଲେୟାର ଲେୟାର କରିଦେବା। ଲେୟାର ଲେୟାର କରିକି ଦେଲେ ହିଁ ଆମର ପୁରଟା ଭଲ ଭାବରେ ସୁନ୍ଦର ଦେଖାଯାଇଥାଏ ଏବଂ ବହୁତ ଟେଷ୍ଟ ଆସିଥାଏ। ବର୍ତ୍ତମାନ ଆମେ ଉପରେ ଗାର୍ନିସିଂ କରିନେବା। ଆମେ ପିଆଜକୁ ଭାଜିକି ରଖିନେଇଥିଲେ, ସେ ପିଆଜକୁ ଚାରିକରେ ଦେଲା ପରେ ଆମେ ଭୃସଙ୍ଗ ପତ୍ରକୁ ଦେଇଦେବା। ତାପରେ ଆମେ ଏଥିରେ ଗାଜରକୁ ଦେଇଦେବା ଏବଂ ମଝିରେ କିଛି ବିନ୍ସକୁ ଦେଇଦେବା। ଏବେ ତ ଆମର ଭେଜିଟେବୁଲରେ ଆମେ ଗାର୍ନିସିଂ କରିନେଲେ। ବର୍ତ୍ତମାନ କଭର୍ କରିନେବା ଅଧଘଣ୍ଟା ପାଖାପାଖି ପାଇଁ। ଅଧଘଣ୍ଟା ତ ଆମର ହେଇ ବି ଗଲାଣି। ଦେଖନ୍ତୁ, ଆମେ ଏଇଠି ପ୍ରେସର କୁକର କଭର୍ ବାହାର କରିନେବା ଏବଂ ପିଠାଟି ଆମର ସିଝିଛି କି ନାହିଁ ତାହା ଚେକ୍ କରିନେବା। ଦେଖନ୍ତୁ, ଏଇ ଷ୍ଟିକ୍ରେ ତ ଆମର କିଛି ଆଣ ଲାଗିଲା ନାହିଁ, ତେଣୁ ସିଝି ଯାଇଛି ପିଠାଟି। ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେଲା ପରେ ପ୍ରେସର କୁକର୍ ଆପଣମାନେ ଏ ପିଠାଟିକୁ ବାହାର କରିନେବେ। ପିଠାଟି ବହୁତ ସହଜରେ ହିଁ ବାହାରି ଯାଇଥାଏ। ଦେଖନ୍ତୁ, ବର୍ତ୍ତମାନ ତ ଆମର ରେଡ଼ି ହେଇଗଲା ଭେଜିଟେବୁଲ୍ ପୋଡ଼। ଆପଣମାନେ ଏହି ପୋଡ଼କୁ ଘରେ କରନ୍ତୁ ଏବଂ କେମିତି ଲାଗିଲା ମୋ ସହ ସେୟାର କରନ୍ତୁ। ବହୁତ ସୁନ୍ଦର ଦେଖାଯାଉଛି ଆମର ଏଇ ପୋଡ଼, ତା ସହିତ ବହୁତ ଟେଷ୍ଟି ମଧ୍ୟ। ଆପଣମାନେ ଯଦି ମିଠା ଖାଇବାକୁ ପସନ୍ଦ କରନ୍ତି ନାହିଁ, ତାହେଲେ ଭେଜିଟେବୁଲ୍ ପୋଡ଼କୁ ଘରେ ବନେଇକି ଖାଇପାରିବେ। ରଜ ସ୍ପେଶିଆଲ୍ ଚାରୋଟି ପୋଡ଼ ମଧ୍ୟରୁ ବର୍ତ୍ତମାନ ତ ଆମେ ଫାଷ୍ଟ ପୋଡ଼ ଆମର ଭେଜିଟେବୁଲ୍ ପୋଡ଼ର ରେସିପି ତ ବନେଇ ସାରିଛେ। ବର୍ତ୍ତମାନ ଆମେ ଆମର ସେକେଣ୍ଡ ପୋଡ଼ର ରେସିପି ବନେଇବା। ସେକେଣ୍ଡ ପୋଡ଼ର ରେସିପି ଆମର ହେଉଛି ସୁଜି ପୋଡ଼। ଏଇ ସୁଜି ପୋଡ଼ ତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ତା ସହିତ ସଫ୍ଟ ମଧ୍ୟ ଭଲ ରହେ। ଆପଣମାନେ ଏଇ ଟାଇପ୍ର ପୋଡ଼କୁ ଘରେ ମଧ୍ୟ ବନେଇ ପାରିବେ।
ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆମର ଏଇ ସୁଜି ପୋଡ଼। ଆପଣମାନେ ଏଇ ସୁଜି ପୋଡ଼ ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗ୍ୟାସ୍ ଅନ୍ କରି କରେଇ ବସାଇ ବର୍ତ୍ତମାନ ଆମେ 2 ଗିନା ପାଣିକୁ ଦେଇଦେଲେ। ତାପରେ ଆମେ ଗୁଜୁରାତି, ଗୋଲମରିଚ, ପାନମଧୁରୀର ଦର ଛେଚା ଗୁଣ୍ଡକୁ ପକାଇ ନେଲେ, କାଜୁ କିସମିସକୁ ମଧ୍ୟ ପକାଇ ନେଲେ। ଏବେ ଆମେ ଗୁଡ଼କୁ ଆଡ଼୍ କରିନେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଏସବୁକୁ ପକାଇ ଭଲ ଭାବରେ ମିଶାଇ ନେବା। ପାଣି ଆମର ଫୁଟି ଆସିଲେ ଆମେ ସୁଜିକୁ ଆଡ଼୍ କରିବା। ଆମେ ଏଇଠି ଗୋଟେ ଗିନା ସୁଜିକୁ ନେଇଛେ, ସେଥିପାଇଁ ଆମେ 2 ଗିନା ପାଣି ହିଁ ଦେଲେ। ଡବଲ୍ ପାଣି ଦେଲେ ସୁଜିଟା ଆମର ଭଲସେ ଜନ୍ତି ହୋଇଯାଇଥାଏ ଏବଂ ନରମ ମଧ୍ୟ ରହିଥାଏ। ଦେଖନ୍ତୁ, ବର୍ତ୍ତମାନ ତ ଆମର ସୁଜି ମୋଟା ହେବାକୁ ଲାଗିଲାଣି ଏବଂ ଧୀରେ ଧୀରେ ସିଝି ମଧ୍ୟ ଆସିଲାଣି। ଏବେ ଗ୍ୟାସଟିକୁ ଅଫ୍ କରିଦେବା। ଦେଖନ୍ତୁ, ଏ ଡିସ୍ରେ ଆମେ ରିଫାଇନ୍ ଅଏଲ୍ ଦେଇ ଚାରିଆଡ଼େ ସ୍ପ୍ରେଡ଼୍ କଲା ପରେ ଆମେ ଜନ୍ତିଥିବା ସୁଜିକୁ ଡିସ୍ରେ ରଖିନେବା ଏବଂ ତାକୁ ଭଲ ଭାବରେ ଚାରିଆଡ଼େ ସମାନ ଭାବରେ ସାଇଜ୍ କରିନେବା ଏବଂ ଆପଣଙ୍କ ଅନୁସାରେ ଆପଣ ଗାର୍ନିସିଂ କରିବେ। ଆମେ ଏଇଠି ନଡ଼ିଆକୁ ରଖି ଆମେ ଗାର୍ନିସିଂ କରିନେବା। ବର୍ତ୍ତମାନ ଆମେ ଗୁଆ ଘିଅ ଗୋଟେ ଚାମଚ ପକାଇ ସାରିଲା ପରେ ବର୍ତ୍ତମାନ ଗ୍ୟାସ୍ ଅନ୍ କରି ତାୱା ରଖି ଆମ ଡିଶ୍ଟିକୁ ରଖିନେଲେ। ଆମେ ପାଖାପାଖି 30 ମିନିଟ୍ ରଖି ସାରିଲା ପରେ ଆମ ଢାଙ୍କଣାଟି କାଢ଼ିବା। ଦେଖନ୍ତୁ, ଆମର ସିଝି ଯାଇଛି ଆମର ଏଇ ପୋଡ଼ ପିଠାଟି ଏବଂ ଚାରିକରୁ ମଧ୍ୟ ତା'ର କଲର୍ ଚେଞ୍ଜ ହେଇଯାଇଛି। ଥଣ୍ଡା ହେଲା ପରେ ଆପଣମାନେ ଛଡ଼େଇ ନେବେ ଡିଶ୍ରୁ। ଥଣ୍ଡା ହେଲେ ଛାଡ଼ିଲେ ବହୁତ ସହଜରେ ଛାଡ଼ି ଯାଇଥାଏ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆମର ଏଇ ସୁଜି ପୋଡ଼। ଏହା ପାଟିରେ ପକାଉ ପକାଉ ତ ସାଙ୍ଗେ ସାଙ୍ଗେ ମିଳିଯିବ, କାରଣ ବହୁତ ସଫ୍ଟ ଅଛି ଆମର ଏଇ ସୁଜି ପୋଡ଼। ଆପଣମାନେ ଏହି ସୁଜି ପୋଡ଼କୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଏହି ରେସିପିକୁ ଅନ୍ୟମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ନୂଆ ନୂଆ ପୋଡ଼ର ରେସିପି ଦେଖିବା ପାଇଁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ ସୁଜି ପୋଡ଼କୁ କାଟି ନେଉଛେ। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ସଫ୍ଟ ମଧ୍ୟ ଆମର ଏଇ ସୁଜି ପୋଡ଼ ଅଟେ। ଆମେ ତ ବର୍ତ୍ତମାନ ସେକେଣ୍ଡ ପୋଡ଼ର ରେସିପି ଦେଖିଲେ, ଆମେ ବର୍ତ୍ତମାନ ଆମର ଥାର୍ଡ଼ ପୋଡ଼ର ରେସିପି ଦେଖିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଥାର୍ଡ଼ ପୋଡ଼। ପାଞ୍ଚ ପ୍ରକାର ଡାଲିରେ ଆମେ ଏଇ ପୋଡ଼ଟିକୁ ବନେଇଛେ। ଆମର ଏଇ ପୋଡ଼ଟି ବହୁତ ଟେଷ୍ଟି, ତା ସହିତ ହେଲ୍ଦି ମଧ୍ୟ ଆଉ ସଫ୍ଟ ମଧ୍ୟ ଭଲ ରହେ। ଏଇ ପୋଡ଼ ବହୁତ ୟୁନିକ୍ ରହିବ ଆପଣମାନଙ୍କ ପାଇଁ। ଆପଣମାନେ ଏହି ପୋଡ଼ର ରେସିପି ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏଇଠି ପାଞ୍ଚ ପ୍ରକାରର ଡାଲିକୁ ନେଇଯାଇଛେ ଆଉ କିଛି ଅରୁଆ ଚାଉଳକୁ ନେଇଯାଇଛେ। ଏସବୁକୁ ବର୍ତ୍ତମାନ ଆମେ ଭିଜେଇ ନେବା। ଦେଖନ୍ତୁ, ସେମ୍ ପରିମାଣର ଗୋଟେ ଗୋଟେ ଗିନା ଆମେ ପାଞ୍ଚ ପ୍ରକାର ଡାଲିକୁ ପକାଇ ନେଲେ। ହରଡ଼ ଡାଲି, ବୁଟ ଡାଲି, ମୁଗ ଡାଲି, ମସୁର ଡାଲି ଏବଂ ବିରି ଡାଲିକୁ ମଧ୍ୟ ନେଇଗଲେ। 5 ଗିନା ଡାଲି ନେଇଥିବାରୁ ଆମେ 4 ଗିନା ଅରୁଆ ଚାଉଳକୁ ନେଇଗଲେ। ବର୍ତ୍ତମାନ ଆମେ ପାଣି ଦେଇକି 2ରୁ 3 ଘଣ୍ଟା ପାଇଁ ୟାକୁ ଭିଜେଇକି ରଖିନେବା। ଦେଖନ୍ତୁ, ବର୍ତ୍ତମାନ ତ ଆମର ଡାଲି ଗୁଡ଼ିକ ଭିଜି ଯାଇଛି, ତା ସହିତ ଚାଉଳ ମଧ୍ୟ ଭିଜି ଯାଇଛି। ଏବେ ଏସବୁକୁ ଅଳ୍ପ ପାଣି ଦେଇକି ଆମେ ମୋଟାଳିଆ ଏମିତି ବହଳିଆ କରି ହିଁ ବାଟିକି ନେଇ ଆସିବା। ଭଲ ଭାବରେ ଏହାକୁ ଫେଣ୍ଟି ନେବା ଟିକେ ହାଲକା ହେବା ପାଇଁ। ଏବେ ଆମେ ଏଥିରେ ଗୋଲମରିଚ, ଗୁଜୁରାତି, ପାନମଧୁରୀର ଗୋଟେ ଗୁଣ୍ଡ ପ୍ରସ୍ତୁତ କରିଥିଲେ, ତାକୁ ପକାଇ ନେଲେ। ବର୍ତ୍ତମାନ ଆମେ ନଡ଼ିଆ କୋରା, ଏଥିରେ ଆମେ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ପକାଇଛେ ଆଉ ସୁଗାର ଫ୍ରିକୁ ମଧ୍ୟ ପକାଇ ନେଇଛେ। ଏସବୁକୁ ଭଲ ଭାବରେ ଫେଣ୍ଟି ନେବା। ବର୍ତ୍ତମାନ ଆକୁ 30 ମିନିଟ୍ ପାଖାପାଖି ରଖିନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇ ଡିସ୍ରେ ହିଁ ତେଲ ଦେଇକି ଆମେ ଏଥିରେ ପୋଡ଼ ପିଠାଟିକୁ ବନେଇବା। ସେଥିପାଇଁ ଆମର ଏଇ ବାଟରଟି 30 ମିନିଟ୍ ରଖି ସାରିଲା ପରେ ଆମେ ଏଥିରେ ଦେଇଦେଲେ ଏବଂ ତା ଉପରେ ନଡ଼ିଆ କୋରା ଆଉ ଚେରି ଦେଇକି ଆକୁ ମଧ୍ୟ ଆମେ ସଜେଇ ନେବା। ଏବେ ଆମେ ଏଥିରେ ଇଟିଲି ଛାଞ୍ଚରେ ଲୁଣ ଦେଇକି ଆମେ 30ରୁ 40 ମିନିଟ୍ ପାଇଁ ରଖିନେବା ସ୍ଲୋ ଫ୍ଲେମ୍ରେ। ବର୍ତ୍ତମାନ ଦେଖନ୍ତୁ, ଆମର ତ 30ରୁ 40 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମର ପୋଡ଼ଟି ହେଇଯାଇଛି। ଥଣ୍ଡା ହେଲା ପରେ ଆପଣମାନେ ଡିସ୍ରୁ ବାହାର କରିନେବେ, ଏହା ସହଜରେ ବାହାରି ଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆମର ଏଇ ପୋଡ଼, ତା ସହିତ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ ରହେ। ଆପଣମାନେ ଏହି ୟୁନିକ୍ ପୋଡ଼କୁ ଘରେ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ନୂଆ ନୂଆ ପୋଡ଼ର ରେସିପି ଦେଖିବା ପାଇଁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ବର୍ତ୍ତମାନ ଆମେ ଆମର ଥାର୍ଡ଼ ପୋଡ଼ର ରେସିପି ବନେଇଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଫୋର୍ଥ ପୋଡ଼ର ରେସିପି, ଯେଉଁଟାକି ଆମର ମାଣ୍ଡିଆରେ ପୋଡ଼ ପିଠା ଆମେ ଆଜି ବନେଇବା। ମାଣ୍ଡିଆ ପୋଡ଼ ତ ବହୁତ ହେଲ୍ଦି, ତା ସହିତ ଟେଷ୍ଟ ମଧ୍ୟ ଭଲ ରହେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏହି ମାଣ୍ଡିଆ ପୋଡ଼ ପିଠା। ସେଥିପାଇଁ ଆମେ ଦେଖନ୍ତୁ, ଏଇଠି ନେଇଯାଇଛେ କିଛି ବିରି ଜାଇକୁ ଆମେ ଭିଜେଇକି ରଖିନେଇଥିଲେ 2ରୁ 3 ଘଣ୍ଟା ଆଗରୁ। ଏ ବିରି ଜାଇର ବର୍ତ୍ତମାନ ଆମେ ଗୋଟେ ବହଳିଆ ବ୍ୟାଟର ମଧ୍ୟ ବନେଇକି ନେଇ ଆସିଛେ। ବର୍ତ୍ତମାନ ଆମେ ଏଇଠି ଗୋଟେ ଗିନା ନେଇଗଲେ ଆମେ ମାଣ୍ଡିଆର ଗୁଣ୍ଡକୁ। ଏଇ ଗିନାରେ ହିଁ ଆମେ ଗୋଟେ ଗିନା ମାଣ୍ଡିଆ ଗୁଣ୍ଡକୁ ନେଇଯାଇଛେ। ତାପରେ ଆମେ ଏଥିରେ ଆମର ବାଟିଥିବା ବିରିକୁ ନେଇଯିବା। ବିରି ବଟାକୁ ନେଇସାରିଲା ପରେ ବର୍ତ୍ତମାନ ଆମେ ସୁଜିକୁ ଆଡ଼୍ କରିନେବା। 1.5 ଗିନା ପାଖାପାଖି ଆମେ ସୁଜିକୁ ପକାଇ ନେବା। ତାପରେ ଆମେ ଏଥିରେ ଗୁଡ଼କୁ ଆଡ଼୍ କରିବା। ଗୋଲମରିଚ, ଗୁଜୁରାତି, ପାନମଧୁରୀର ଗୁଣ୍ଡକୁ ବର୍ତ୍ତମାନ ଆମେ ପକାଇ ନେବା। ନଡ଼ିଆକୁ ଛୋଟ ଛୋଟ କାଟିକି ରଖିନଥିଲେ, ତାକୁ ମଧ୍ୟ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକାଇ ନେବା। ଏସବୁକୁ ପକାଇ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ବର୍ତ୍ତମାନ ଏଇ ବ୍ୟାଟରଟିକୁ ବନେଇବା। ଦେଖନ୍ତୁ, ଏ ବ୍ୟାଟରଟି ଏତିକି ବହଳିଆ ହିଁ କରିବେ। ବର୍ତ୍ତମାନ ଆକୁ 30 ମିନିଟ୍ ପାଖାପାଖି ରଖିନେବା। ଦେଖନ୍ତୁ, ବର୍ତ୍ତମାନ ତ ବ୍ୟାଟର ଟିକେ ମୋଟାଳିଆ ହେଇଯାଇଛି ଏବଂ ସୁଜି ଟିକେ ପାଣି ସୋକ୍ କରିନେଇଛି। ବର୍ତ୍ତମାନ ଆମେ ଏଥିରେ ପୋଡ଼ଟିକୁ ବନେଇବା ଲାଗି ଆମେ ଡିସ୍ରେ ଆମର ତେଲ ଦେଇକି ଆମେ ବ୍ୟାଟରକୁ ରଖିନେଲା ପରେ ଆମେ ଲୁଣ ଦେଇକି ପ୍ରେସର କୁକର୍ କଭର୍ କରିନେବା 30ରୁ 40 ମିନିଟ୍ ପାଖାପାଖି ପାଇଁ। ଦେଖନ୍ତୁ, ଆମର ତ ଏଠି 30ରୁ 40 ମିନିଟ୍ ହେଇଯାଇଛି ଏବଂ ଆମର ପୋଡ଼ଟି ସିଝିଛି କି ନାହିଁ ଦେଖନ୍ତୁ। ଏ ଷ୍ଟିକ୍ରେ ତ ଲାଗିଲା ନାହିଁ। ଏବେ ତ ପୋଡ଼ଟି ସିଝି ଯାଇଛି। ଥଣ୍ଡା ହେଲା ପରେ ହିଁ ଆପଣମାନେ ଡିସ୍ରୁ ବାହାର କରିନେବେ। ବହୁତ ସହଜରେ ପୋଡ଼ ପିଠାଟି ବାହାରି ଯାଇଥାଏ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆମର ଏଇ ମାଣ୍ଡିଆ ପୋଡ଼ ପିଠା। ତା ସହିତ ଟେଷ୍ଟ ଭଲ ମଧ୍ୟ ରହେ ଏବଂ ହେଲ୍ଦି ମଧ୍ୟ ରୁହେ। ଏଇ ୟୁନିକ୍ ପୋଡ଼ ପିଠାକୁ ଆପଣଙ୍କ ଘରେ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ନୂଆ ନୂଆ ପୋଡ଼ର ରେସିପି ଦେଖିବା ପାଇଁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।